ପାଣ୍ଠି ବୃଦ୍ଧି ସହ ଋଣ ଛାଡ଼ ବ୍ୟବସ୍ଥା ବି ହେଉଛି। ଲକ୍ଷପତି ଦିଦି ସୃଷ୍ଟି କରିବାକୁ କସରତ କରୁଛନ୍ତି ରାଜ୍ୟ ସରକାର। ମା ଓ ଭଉଣୀମାନେ ନିରନ୍ତର ପରିଶ୍ରମ କଲେ 2036 ପୂର୍ବରୁ ବିକଶିତ ଓଡ଼ିଶା ଗଠନ କରିବାରେ ସକ୍ଷମ ହେବେ ବୋଲି ସରକାର କହିଛନ୍ତି।
ସୁଭଦ୍ରା ଶକ୍ତି ମେଳାରେ 700ରୁ ଅଧିକ ଏସ୍ଏଚ୍ଜି, 300ରୁ ଅଧିକ ଷ୍ଟଲରେ 200ରୁ ଅଧିକ ସାମଗ୍ରୀ। ଆଉ ମୁଖ୍ୟମନ୍ତ୍ରୀ କହିଛନ୍ତି, ଏହି ମେଳା ଓଡ଼ିଶାର ମା, ଭଉଣୀ ଏବଂ ଝିଅମାନଙ୍କର ସଫଳତାର କାହାଣୀ। ସରକାର ଆଗାମୀ 3 ବର୍ଷ ମଧ୍ୟରେ 25 ଲକ୍ଷ ଲକ୍ଷପତି ଦିଦି ସୃଷ୍ଟି କରିବା ପାଇଁ ପ୍ରୟାସ ଜାରି ରଖିଛନ୍ତି। ଏଥିପାଇଁ ଚଳିତ ବର୍ଷ ଲକ୍ଷପତି ଦିଦି ସହାୟିକା ଯୋଜନା ପ୍ରଣୟନ କରିଛନ୍ତି। ସ୍ୱୟଂ ସହାୟକ ଗୋଷ୍ଠୀର ମାଆମାନେ ବର୍ଷକୁ ଯେପରି ଅତି କମ୍ରେ 1 ଲକ୍ଷ ଟଙ୍କା ରୋଜଗାର କରିପାରିବେ, ତାହା ଆମର ଉଦ୍ଦେଶ୍ୟ ବୋଲି ମୁଖ୍ୟମନ୍ତ୍ରୀ କହିଥିଲେ।
ଆମ ସରକାର ଆଗାମୀ 3 ବର୍ଷ ମଧ୍ୟରେ 25 ଲକ୍ଷ ଲକ୍ଷପତି ଦିଦି ସୃଷ୍ଟି କରିବା ପାଇଁ ପ୍ରୟାସ ଜାରି ରଖିଛନ୍ତି। ଏଥିପାଇଁ ଚଳିତ ବର୍ଷ ଆମ ସରକାର ଲକ୍ଷପତି ଦିଦି ସହାୟିକା ଯୋଜନା ପ୍ରଣୟନ କରିଛନ୍ତି। ସ୍ୱୟଂ ସହାୟକ ଗୋଷ୍ଠୀର ମାଆମାନେ ବର୍ଷକୁ ଯେଭଳି ଅତି କମରେ 1 ଲକ୍ଷ ଟଙ୍କା ରୋଜଗାର କରିପାରିବେ, ଅର୍ଥାତ୍ ପ୍ରତି ମାସରେ ସେମାନେ 10,000ରୁ ଅଧିକ ଟଙ୍କା ଲାଭ ଆକାରରେ ଘରକୁ ଆଣିପାରିବେ, ଆଉ ସେଥିପାଇଁ ଏ ଯୋଜନାର ମୂଳ ଉଦ୍ଦେଶ୍ୟ ଅଛି।
ସେପଟେ ମିଶନ ଶକ୍ତିକୁ ନେଇ କେତେକ ସନ୍ଦେହ ପ୍ରକଟ କରିଥିଲେ। ତେବେ ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ପାଇଁ ରାଜ୍ୟ ସରକାର ନେଇଥିବା ପଦକ୍ଷେପ ଜଣାଇଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସେ କହିଥିଲେ, ଚଳିତ ବର୍ଷ ପ୍ରାୟ 5,80,000 ଏସ୍ଏଚ୍ଜିଙ୍କୁ ଦିଆଯାଉଥିବା ରିଭଲଭିଂ ଫଣ୍ଡର ପରିମାଣକୁ ଦୁଇ ଗୁଣା 15,000 ଟଙ୍କାରୁ 30,000 ଟଙ୍କାକୁ ବୃଦ୍ଧି କରିଛନ୍ତି। ପଞ୍ଚାୟତ ସ୍ତରୀୟ ଫେଡେରେସନ ବା ଜିପିଏଲ୍ଏଫ୍ ମାନଙ୍କୁ ପ୍ରଦାନ କରାଯାଉଥିବା କମ୍ୟୁନିଟି ଇନଭେଷ୍ଟ ଫଣ୍ଡକୁ ବି 35 ଲକ୍ଷରୁ 60 ଲକ୍ଷ ଟଙ୍କାକୁ ବୃଦ୍ଧି କରାଯାଇଛି। ଏସ୍ଏଚ୍ଜି ଗୋଷ୍ଠୀମାନଙ୍କର 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବ୍ୟାଙ୍କ ଋଣ ଉପରେ ରାଜ୍ୟ ସରକାର ସୁଧ ଫେରସ୍ତ ବ୍ୟବସ୍ଥା କରିଛନ୍ତି। 2024-25ରେ 3 ଲକ୍ଷରୁ ଅଧିକ ଏସ୍ଏଚ୍ଜିଙ୍କୁ 300 କୋଟି ଟଙ୍କାର ସୁଧ ଫେରସ୍ତ କରାଯିବ ବୋଲି ଘୋଷଣା କରିଥିଲେ ମୁଖ୍ୟମନ୍ତ୍ରୀ।
ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କର 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବ୍ୟାଙ୍କ ଋଣ ଉପରେ ରାଜ୍ୟ ସରକାର ସୁଧ ଫେରସ୍ତ ବ୍ୟବସ୍ଥା କରିଛନ୍ତି। ସମସ୍ତ ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ସେମାନଙ୍କୁ ତାଙ୍କର ସୁଧ ତାଙ୍କୁ ହିଁ ଫେରସ୍ତ କରିଦିଆଯିବ। ସୁଧ ଆଉ ଦେବା ପାଇଁ ପଡ଼ିବ ନାହିଁ ଏବଂ ସେ ସୁଧ ସମସ୍ତ ଗ୍ରୁପର ମହିଳାମାନଙ୍କୁ ଫେରସ୍ତ କରିଦିଆଯିବ। 2024-25 ଆର୍ଥିକ ବର୍ଷରେ 3 ଲକ୍ଷରୁ ଅଧିକ ସ୍ୱୟଂ ସହାୟକ ଗୋଷ୍ଠୀ 300 କୋଟି ଟଙ୍କାର ସୁଧ ଫେରସ୍ତ ପାଇବା ପାଇଁ ଯୋଗ୍ୟ ବିବେଚିତ ହୋଇଛନ୍ତି।
ମେଳାରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଥିଲେ ଯେ ଯଦି ଓଡ଼ିଶାର ମାଆମାନେ, ଭଉଣୀମାନେ ନିରନ୍ତର ପରିଶ୍ରମ କରିବେ, ତେବେ 2036 ମସିହା ପୂର୍ବରୁ ଆମେ ବିକଶିତ ଓଡ଼ିଶା ଗଠନ କରିବାରେ ସକ୍ଷମ ହେବା।
ସିଏ ହେଉଛି ସୁଭଦ୍ରା।
ଭୁବନେଶ୍ୱରରୁ ଅଜେଶ ମଲ୍ଲିକ, ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।